ନମସ୍କାର ବନ୍ଧୁଗଣ। ଚାଣକ୍ୟ ନୀତି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ଗ୍ରନ୍ଥ ଅଟେ, ଯାହା ମାଧ୍ୟମରେ ମଣିଷ ନିଜର ଗତିବିଧି ବିଷୟରେ ଜାଣିପାରିବ। ଏ ଗ୍ରନ୍ଥର ମୂଳ ଲକ୍ଷ୍ୟ ହେଉଛି ମାନବ ସେବାକୁ ବ୍ୟବହାରିକ ଶିକ୍ଷା ଦେବା। ଚାଣକ୍ୟ ବହୁତ ବଡ଼ ଜ୍ଞାନୀ ଥିବାରୁ ରାଜା ଗୁପ୍ତଚନ୍ଦ୍ରଙ୍କୁ ରାଜଗାଦିରେ ବସାଇଥିଲେ। ଆଜି ଆମେ ଆପଣମାନଙ୍କୁ ତାଙ୍କରି କିଛି ବିଶେଷ ନିୟମ ବିଷୟରେ କହିବାକୁ ଯାଉଛୁ। ମଣିଷ ଏହି ଚାରୋଟି ଜିନିଷ ପାଇଁ ସବୁବେଳେ ବ୍ୟସ୍ତରେ ରହିଥାଏ। ସେଗୁଡ଼ିକ ହେଉଛି ପଇସା, ଖାଦ୍ୟ, ବାସ୍ନା ଓ ଜୀବନ। ଦୁନିଆରେ ବଞ୍ଚିବାକୁ ହେଲେ ମଣିଷକୁ ଅନେକ ସଂଘର୍ଷ କରିବାକୁ ପଡ଼େ। ଅତି ସରଳ ବା ନିରୀହ ହେଲେ ଦୁନିଆରେ ବଞ୍ଚିବା ଅସମ୍ଭବ ହୋଇଯିବ। କେବେ ନା କେବେ ମଣିଷ ନିଜର ଖରାପ ସମୟ ତ ଆସିବ। ଯଦି ମଣିଷର ଖରାପ ସମୟରେ ଧନ ତା ପାଖରେ ନଥିବ, ସେ ସମୟରେ ସେ ମୁକାବିଲା କରିପାରିବ ତ? ଯେପରି ହାତୀ ବନର ରାଜା ହୋଇଥାଏ ବା ସୁନାକୁ ଯେତେ ତରଳାଇଲେ ତାହାର ଚମକ ଯାଇନଥାଏ, ସେହିପରି ସିଧାସାଧା ମଣିଷକୁ ଆଜିକା ଦୁନିଆରେ ଠିକ୍ କଥା ନୁହଁ। ମଣିଷ ଯେଉଁ କାମ କରୁଛି ତା ମନ ଲଗାଇ କାମ କରିବା ଦରକାର। ଏ କଥାଟି ମଣିଷକୁ ବାଘଠାରୁ ଶିଖିନେବା ଉଚିତ। ମଣିଷ କଠିନ ପରିସ୍ଥିତିରେ ତାର ଜୀବନସାଥୀ ହିଁ ତାର ସାଥ ଦେଇଥାଏ। ସମୟ ଅନୁସାରେ କାମକୁ ଠିକ୍ ଭାବେ କରିବା ପାଇଁ ବେଗଠାରୁ ଶିଖିବା ଦରକାର ଅଟେ। ଠିକ୍ ସମୟରେ ଶୋଇବା, ଖାଇବା ଆଦି ହରିଣଠାରୁ ଶିଖିବା ଦରକାର। ଅନ୍ୟ ଉପରେ ଭରସା ନ କରି କାଉଠାରୁ ଶିଖିବା ଦରକାର। ମାଲିକ ପ୍ରତି ସଚୋଟତା ହେବା, ଶୋଇକି ବି ଚେଇଁ ରହିବା ମଣିଷକୁ କୁକୁରଠାରୁ ଶିଖିବା ଦରକାର। ମଣିଷକୁ ତାର ସବୁ କାମ ନିଜ ହାତରେ କରିବା ଉଚିତ। ଯେଉଁ ନାରୀ ନିଜ ସ୍ୱାମୀର କଥା ନ ଶୁଣି ବ୍ରତ କରିଥାଏ, ତା ସ୍ୱାମୀର ଆୟୁଷ କମ ହୋଇଥାଏ। ଗୋଟେ ନାରୀ ପାଇଁ ସ୍ୱାମୀ ହିଁ ସବୁକିଛି ହେବା ଆବଶ୍ୟକ। ଜୀବନରେ ସବୁବେଳେ ମଣିଷ ଭଲ କାମ କରିବା ଦରକାର। ମଣିଷ ନିଜ ଇନ୍ଦ୍ରିୟକୁ ସଂଯମ କରିପାରିଲେ ମୁକ୍ତି ପାଇବ। କେଉଁ କର୍ମ ଦ୍ୱାରା ମଣିଷ ନିଜର ଭଲ ମନ୍ଦର ସ୍ଥିତି କରିଥାଏ? ଭଲ କାମ କରିଲେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ମଣିଷ ଜୀବନରେ ରହିଥିବା ଆତ୍ମାକୁ ବାହାରକୁ ଆଣି ତାକୁ ମଣିଷ ପରିଚୟ ମିଳିଥାଏ। ଯେଉଁ ବ୍ରାହ୍ମଣ ପ୍ରାକୃତିକ ଫଳ ଅନ୍ୟ ପଦାର୍ଥକୁ ସେବନ କରି ସଂସାରରୁ ଦୂରେଇ ବନ ବା ଜଙ୍ଗଲରେ ରହି ଈଶ୍ୱରଙ୍କୁ ପୂଜା କରେ, ସେ ମହାପୁରୁଷ, ସତ୍ୟ ଭକତ ଓ ସଚ୍ଚା ବ୍ରାହ୍ମଣ ହୋଇଥାଏ। ଶାସ୍ତ୍ରଧାରୀ କେବେ ବି ଆକ୍ରମଣ କରିପାରେ। ସିଂହ ହୋଇଥିବା ପଶୁ କେବେ ବି ସିଂହ ମାରିପାରେ। ସ୍ତ୍ରୀମାନେ କେବେ ବି ମିଛ କଥା କହିପାରନ୍ତି। ରାଜା ଘରର ଲୋକମାନେ କେବେ ବି ଅଳ୍ପ କଥାରେ ବିଗିଡ଼ି ପାରନ୍ତି। ସେଥିପାଇଁ ଏମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।